ଗାନ୍ଧୀ ଜୟନ୍ତୀରେ ଚାଲିଥିଲା ମଦ ବେପାର, ମାଲିକ ସହ କର୍ମଚାରୀ ଗିରଫ। 38,000 ଟଙ୍କା ସହ ଲକ୍ଷେ ଟଙ୍କାର ବିଦେଶୀ ମଦ ଜବତ। ଜାତୀୟ ସ୍ତରରେ ପାଳନ ହେଉଥିବା କିଛି ସ୍ୱତନ୍ତ୍ର ଦିବସରେ ମଦ ଦୋକାନ ବନ୍ଦ ରଖିବା ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଛି। ସେଥିରେ ଗାନ୍ଧୀ ଜୟନ୍ତୀ ହେଉଛି ଅନ୍ୟତମ। ହେଲେ ଅଧିକ ଟଙ୍କା କମାଇବା ଆଶାରେ କିଛି ଲାଭଖୋର ପ୍ରବୃତ୍ତିର ବ୍ୟକ୍ତି ଏହି ନିର୍ଦ୍ଦେଶନାମାକୁ ଅସମ୍ମାନ ଜଣାଇ ଅନାୟାସରେ ମଦ କାରବାର କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ଗାନ୍ଧୀ ଜୟନ୍ତୀରେ ଜଣେ ମଦ ଦୋକାନ ମାଲିକ ନିଜ କର୍ମଚାରୀ ସହ ମିଶି ମଦ ବିକ୍ରି କରୁଥିଲେ। ଏହା ଜାଣିବା ପରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ପୂର୍ବକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ମାଛୁଆ ବଜାର ଛକରେ ଥିବା ଏକ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନର ମାଲିକ ଓ କର୍ମଚାରୀ ବେଆଇନ ଭାବେ ମଦ ବିକ୍ରି କରୁଥିଲେ। ସେମାନଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 38,000 ଟଙ୍କା ଓ 42 ଲିଟର ବିଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି।
ମଙ୍ଗଳାବାଗ ପୁଲିସ ଷ୍ଟେସନ ଏରିଆରେ କାଲି କଟକ ସ୍ପେଶାଲ ସ୍କ୍ୱାଡ୍ ଗୋଟେ ଇନଫର୍ମେସନ ପାଇକି ରେଡ୍ କଣ୍ଡକ୍ଟ କରିଥିଲା। और ରେଡ୍ କଣ୍ଡକ୍ଟ କଲା ପରେ ସେମାନେ ଗୋଟେ ଇଲିଗାଲ ମଦ କାଉଣ୍ଟର କୁ ଡିଟେକ୍ଟ କରିଛନ୍ତି, ଯାହା ଭିତରେ କି ସେମାନଙ୍କୁ around 42 litres foreign liquor seize ହେଇଛି। ସେ କାଉଣ୍ଟର ଦୁଇ ଜଣ ମିଶିକି ଚଲାଉଥିଲେ, ଯେଉଁମାନଙ୍କର ନାମ ହେଉଛି ଦୀପକ ଦଳେଇ ଆଲିଆସ୍ ମିଥୁନ ଆଉ କୁଶା ସାହୁ। କୁଶା ସାହୁ ମାନେ ଗୋଟେ ଲାଇସେନ୍ସ କାଉଣ୍ଟର ବି ମ୍ୟାନେଜ କରୁଛି और ତା ସାଙ୍ଗରେ ଇଲିଗାଲି କେତେଟା ଅଲଗା କାଉଣ୍ଟର ବି ସେ ଚଲାଇକି ରଖିଥିଲା, ଯୋଉଠି କି ମଦ ବିକ୍ରି କରାଯାଉଥିଲା। ତ ଖବର ମିଳିଲା ପରେ ଇଏ ଇଲିଗାଲ କାଉଣ୍ଟରକୁ ଡିଟେକ୍ଟ କରାଯାଇଛି और ମଦ ଛଡ଼ା ଏଠି ଆରାଉଣ୍ଡ 38,700 କ୍ୟାଶ୍ ବି ସିଜ୍ ହେଇଛି। ଡିଫରେଣ୍ଟ ମଦ, ବିୟର, ହ୍ୱିସ୍କି ସବୁ ଏଠି ସିଜ୍ ହେଇଛି। और କୁଶା ସାହୁ ଆଗରୁ ବି ଏହି ରିଲେସନରେ ଦୁଇଥରେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ମଙ୍ଗଳାବାଗ ପୁଲିସ ଷ୍ଟେସନରେ ତା ଉପରେ ଅଲରେଡ଼ି ଦୁଇଟା କେସେସ୍ ରେଜିଷ୍ଟର୍ଡ ଅଛି। ଏ ଇନଫର୍ମେସନ ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି, ମଙ୍ଗଳାବାଗ PS case number 231 under section 269 2
କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।